ଲମତାପୁଟ ସହରରେ ଜଳ କଷ୍ଟ। 2013ରୁ ପାନୀୟ ଜଳ ପାଇଁ ହୀନସ୍ତା ହେଉଛନ୍ତି ସହରବାସୀ। ସେପଟେ ପ୍ରକଳ୍ପ ମରାମତି ନାଁରେ ସମୟ ଗଡ଼ାଇ ଚାଲିଛି ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ବଢୁଛି ଅସନ୍ତୋଷ।
ପାନୀୟ ଜଳ ପ୍ରକଳ୍ପ ଅଛି, କିନ୍ତୁ ଲୋକଙ୍କ କାମରେ ଆସୁନି। ବାରମ୍ବାର ଅଚଳ ହେଉଛି, ମରାମତି ବି ହେଉଛି, କିନ୍ତୁ ସ୍ଥାୟୀ ପ୍ରତିକାର ହେଉନି। କୋରାପୁଟ ଜିଲ୍ଲା ଲମତାପୁଟ ସହରରେ 2013ରେ ନିର୍ମାଣ ହୋଇଥିଲା ପାନୀୟ ଜଳ ପ୍ରକଳ୍ପ। କିଛି ମାସ ପରେ ପ୍ରକଳ୍ପ ଅଚଳ ହୋଇଗଲା। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲେ ମହିଳା। ଆନ୍ଦୋଳନ ପରେ 9 ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରକଳ୍ପ ମରାମତି କରିଥିଲା ଜିଲ୍ଲା ପ୍ରଶାସନ। କିନ୍ତୁ 2 ମାସ ନ ଯାଉଣୁ ପୁଣି ଅବସ୍ଥା ଯେମିତିକୁ ସେମିତି। ଫଳରେ ରାତି ପାହିଲେ ସହରବାସୀଙ୍କୁ ଘାରୁଛି ପାଣି ଚିନ୍ତା। ସହରରେ ଥିବା ହାତ ଗଣତି ନଳକୂଅ ଆଗରେ ଧାଡ଼ି ବାନ୍ଧି ପାଣି ସଂଗ୍ରହ କରୁଛନ୍ତି ମହିଳା।
ମରାମତି ସବୁ କାଗଜ କଲମ ହିଁ ରହିଯାଉଛି, କିନ୍ତୁ ଲୋକଙ୍କ ପାଖରେ ପାଣି କିଏ ପାଉନାହାନ୍ତି। ମୁଁ ତ ଦେଖିବା ଭିତରେ ମାନେ ଘର ବୋହୂ ଓ ମା ବୋହୂ ସମସ୍ତେ ଆସିକି ମାନେ ରାତିରେ ଆସିକି ପାଣି ବୋହୁଛନ୍ତି, କିନ୍ତୁ ଘର ପାଖରେ ପାଣି କି ହ୍ୟାଣ୍ଡପମ୍ପ ପାଣି ଗୋଟେ ପାଇପ୍ ହିଁ ନଳକୂପ ଅଛି, ସେଇଟା ବି ମାନେ ବହୁତ ଖରାପ ଅବସ୍ଥା, ନ କହିଲେ ନ ଚଳେ।
2 ବର୍ଷରୁ 2 ଦିନ ପାଣି ଆସିଛି ମୁଁ ଜାଣିବାରୁ, ମାତ୍ର 2 ଦିନ। ମରାମତି ଆମେ ଜାଣିନୁ କେଉଁ ପାଖରେ ହେଉଛି, କ'ଣ ହେଉଛି।
ପାନୀୟ ଜଳ ପ୍ରକଳ୍ପ ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନିମ୍ନମାନର କାମ କରି ବିଭାଗୀୟ ଅଧିକାରୀ ମାଲେମାଲ ହେଉଥିବା ବେଳେ ପରିଣାମ ଭୋଗୁଛନ୍ତି ସହରବାସୀ। ସେପଟେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ କର୍ତ୍ତୃପକ୍ଷ। ଅନ୍ୟପଟେ କ୍ୟାମେରା ସାମ୍ନାରେ କିଛି କହିନଥିଲେ ବି ଘଟଣାର ତଦନ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
କିଛି ନାହିଁ ବାବୁ, ଆସେ ନାହିଁ ସେ ପାଣି, ଚାଳ ତାକା ନାହିଁ ପାଇପ୍ ପାଣି।
କେତେ ଦିନ ରହିଲା?
ହଇଲାନି 2 ବର୍ଷ ଖଣ୍ଡେ। କେବେ କି ଦିନେ ଛାଡ଼ିଲାନି ଆରି ବନ୍ଦ କରିଦେଲାନି।
ପାଣି ଟୋଟାଲି ଆସେ ନାହିଁ?
ଟୋଟାଲ ଆସେ ନାହିଁ।
କାକେ କହିଲା ନାହିଁ?
କାକେ କହୁନାହିଁ, କାକୁ କହିବାକୁ ଯିବୁ ଆରି ଇତି। ସେ ବୁଝଲାଇନି କି ଆମର ଗାଁର ନେତା ମାନେ ମିଶା କେ ବୁଝତ ନାହିଁ।
3 ବର୍ଷ ହେଲାଣି ପାଣି ଆସୁନାହିଁ, ଦେଖେଇ ଦଉଛନ୍ତି ଆଉ ତାପରେ ଆଉ ପାଣି ଆସୁନାହିଁ। ଗୋଟେ ବୋରିଂ ଅଛି, ତାହିଁରେ ଏକା ଆଣୁଛୁ, ବେଶୀ ହଇରାଣ ହଉଛୁ।
କଣ ବଜାର ସାରା ଲୋକ ସେ ଗୋଟେ
ସେ ଗୋଟେ ବୋରିଂ ଆଗା, ସେ ମାଇକିନା ବି ପାନ୍ତିଆ ରାତିରେ ଥଣ୍ଡାରେ ଆସିକିନା ଏତେ ହଇରାଣରେ ପାଣି ନଉଛନ୍ତି, ଆଉ କହିବାକୁ ନାହିଁ।
ଲମତାପୁଟରୁ ସୁରେଶ ଲମତା, ନ୍ୟୁଜ୍ 7।